ତୁରୁମୁଙ୍ଗା:ଟ୍ରଲର ଧକ୍କା ଦେଲା ଟ୍ରକକୁ, ଅଳ୍ପକେ ବର୍ତିଲେ ଡ୍ରାଇଭର। କେନ୍ଦୁଝର ଜିଲ୍ଲାର ତୁରୁମୁଙ୍ଗା ନିକଟରେ ଥିବା ଜାତୀୟ ରାଜପଥ 49ରେ ଗତକାଲି ରାତିରେ ଟ୍ରଲରଟିଏ ଛିଡ଼ା ହୋଇଥିବା ବେଳେ ପଛପଟୁ ଏକ ଟ୍ରକ୍ ଆସି ତାକୁ ଧକ୍କା ଦେଇଥିଲା। ଏହି ଧକ୍କାରେ ଟ୍ରଲର ପଛପଟ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଟ୍ରକର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲେ ବି ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତୁରୁମୁଙ୍ଗା ପୋଲିସ ଖବର ପାଇ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ କରୁଛନ୍ତି। ଅଞ୍ଜନ ରାଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।